Everyone, welcome back to my channel Royal and Mom Vlog. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ରୟାଲ, ହାଇ କରିଦେ, ନମ କରିଦେ। ଏଠିକି ଆସିକି ନମ କର, ଏଠିକି ଆସିକି ନମ କର, ଏଠିକି ଆସିକି ନମ ନମ କରିଦେ, ନମ ନମ କରିଦେ। ଖେଳୁଛୁ? ନମ କର। Very good. ତ ରୟାଲ ଆଉ ମୁଁ ଏଠି ବସିଛୁ। ଆଜି କିଛି ବି ବ୍ଲଗ୍ ଭିଡ଼ିଓ ନାହିଁ। ଆପଣମାନେ ଭିଡ଼ିଓକୁ ପସନ୍ଦ କରନ୍ତୁ, I mean କି ଆପଣମାନେ ଲାଇକ୍ କରନ୍ତୁ, ଲାଇକ୍ ବଟନ୍ଟାକୁ ପ୍ରେସ୍ କରନ୍ତୁ। ଦେଖିକି ତ ଦେଖୁଛନ୍ତି ଯେମିତି, ଲାଇକ୍ କରୁନାହାନ୍ତି, ତ ଲାଇକ୍ କରନ୍ତୁ। ଆଉ କ'ଣ ହେଲା ତୋର? ତ ଆଜି କୌଣସି ବି ବ୍ଲଗ୍ ଭିଡ଼ିଓ ନାହିଁ, ଆଜି ନର୍ମାଲ୍ ସା ଭିଡ଼ିଓ ଅଛି। ବହୁତ ନ୍ୟୁଜ୍ ଆସୁଛି ଆମର। ଆଖିର ଫୁଲା ଜଣାପଡ଼ୁଛି ନା। ସନ୍ଧ୍ୟା ଟାଇମ୍ ଶୋଇକି ଉଠିକି ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ବହୁତ ଆମର ନ୍ୟୁଜ୍ ଆସୁଛି, ସାଉଣ୍ଡଟା ଟିକେ ଶୁଭିବ କି କ'ଣ, କାରଣ ଫ୍ୟାନ୍ଟା ଚାଲିଛି। ଯଦି ଫ୍ୟାନ୍ଟା ବନ୍ଦ କରିଦେବି, ମୁଁ ଗରମରେ ପୁରା ସଢ଼ିଯିବି। ତ ବହୁତ ନ୍ୟୁଜ୍ ଆସୁଛି, କ'ଣ ଡାଉରି, ବୁଝିପାରିଲେ ନା? ମୁଁ ଗୋଟେ କୁଆଏ ଡାଉରି କାହିଁକି? ଡାଉରି କ'ଣ ପାଇଁକା? କ'ଣ ପାଇଁକା ଡାଉରି? ଏବେ 3 ଦିନ ତଳେ ଗୋଟେ ନ୍ୟୁଜ୍ ଆସିଥିଲା। ସତ କି ମିଛ ଆମେ ତ କହିପାରିବାନି ନା, କିନ୍ତୁ ଏମିତି କେସେସ୍ ହେଉଛି, ଏଇଟା ସତ, 100% ସତ। ତ why dowry? Dowry କ'ଣ ପାଇଁକା? କ'ଣ ପାଇଁକା ଡାଉରି? ଯଦି ତା ବାପା ମା ତାକୁ ପାଠ ପଢ଼େଇଥିବେ, ଗୋଟେ ଝିଅକୁ ଖାଇବାକୁ ଦେଇଥିବେ, ପିନ୍ଧିବାକୁ ଦେଇଥିବେ, ଲଗା ପିନ୍ଧା କରିବାକୁ ଦେଇଥିବେ, ସିଏ ତଥାପି ଜନ୍ମ ହେବାଠୁ ତାର ବାହାଘର ପର୍ଯ୍ୟନ୍ତ ପଇସା ଖର୍ଚ୍ଚ କରିନଥିବେ। ମୋ ଜାଣିବାରେ ତମେ ଯାହା ଘରୁ ଜିନିଷ ଆଣୁଛ, ତାକୁ ପଇସା ଦେବା କଥା। ଯାହା ଘରୁ ଆପଣ ଆଣୁଛନ୍ତି ଝିଅଟିଏ, ତାକୁ ପଇସା ଦେବା କଥା, ତା ସୁଧ ମୂଳ ସବୁ ତାକୁ ଚୁକେଇବା କଥା। ଆପଣ କ'ଣ ଝିଅ ନେବେ, ତା ସହିତ ପଇସା ବି ନେବେ? ଇଏ କି ପ୍ରକାର କଥା ହେଇଗଲା? ଇଏ କି ପ୍ରକାର କଥା ହେଇଗଲା? ଆଉ ରୟାଲ ବାହାରିଲା ବେଳେ ମୁଁ ପଇସା ଦେଇକି ଝିଅ ଆଣିବି, ତା ସହିତ ପୁଅ ସହିତ ବାପା ମା ବି ଜଡ଼ିତ ରହୁଛନ୍ତି। ପୁଅମାନଙ୍କ ସହିତ ବାପା ମା ବି ଜଡ଼ିତ ରହୁଛନ୍ତି ୱିଥ୍। କାହିଁକି କହିଲି? କିଛି କିଛି ଜିନିଷ ଏ ଭିତରେ ଅଛି ନିଶ୍ଚିନ୍ତ ଭାବରେ। କାରଣ ଯଦି ସେମାନେ ମାନେ ପାଠ ପଢ଼ିକି ଯାହା, ଅପାଠୁଆ ଯାହା, ପାଠୁଆ ସେଇଆ। ମାନେ ଏଜୁକେସନ୍ ନେଇକି ଯେଉଁ ଯେଉଁ ଲୋକମାନେ ଯାହା, ଏଜୁକେସନ୍ ନ ନେଇକି ବି ଲୋକମାନେ ସେଇଆ। ତେଣୁକରି ଆମକୁ ଏଜୁକେସନ୍ କାହିଁକି ଦିଆଯାଉଛି ନା, ଆମେ ସବୁ ବିଷୟରେ ଜାଣିବା ପାଇଁ, ଆମେ ସବୁ ବିଷୟରେ ଜାଣିବା ପାଇଁ। ଆମ ଲ କହୁଛି କି ଯେଉଁମାନେ ଡାଉରି ଦେଉଛନ୍ତି ଆଉ ନେଉଛନ୍ତି, ସେଇଟା ଆଇନତଃ ଅପରାଧ। କିନ୍ତୁ ଏଠି ଖୁଲମ ଖୋଲା ଚାଲେ, ଆଉ କେହି ଡରନ୍ତିନି ବି କାହାକୁ। ବହୁତ ଖୁଲମ ଖୋଲା ଚାଲେ ଏଠି, ତଣ୍ଟି ଖୁଲମ ଖୋଲା ଚାଲେ। ଦେଖୁନାହାନ୍ତି ମୁଁ କଣଟାକୁ ସେ କ'ଣ କରୁଛି। ଆଉ ଲୋକମାନେ ଡରନ୍ତିନି ବି, ଡରନ୍ତିନି। ତ ଯାହା ଯେମିତି ଦେଖିବେ ସିଚୁଏସନ୍, ଯଦି ମୋ ଜାଣିବାରେ ଆଜିକାଲି ଦୁନିଆରେ ଡାଉରି ବି ମଗା ଯାଉଛି। ଆମକୁ ଏତିକି ଭର ସୁନା ଦରକାର, ଆମକୁ ଏତିକି ପଇସା ଦରକାର ଡିମାଣ୍ଡରେ। କିନ୍ତୁ ଏମାନେ କେତେ ବଡ଼ ଭୁଲ କରୁଛନ୍ତି, ଭଗବାନଙ୍କ ଆଗରେ ବି କେତେ ବଡ଼ ଭୁଲ କରୁଛନ୍ତି, ଆଉ ଆଇନ ଆଗରେ ବି କେତେ ବଡ଼ ଭୁଲ କରୁଛନ୍ତି। ଆଉ ଗୋଟେ ବାପା ବି ଦେଖୁଛି, ଯଦି ମୁଁ ଗୋଟେ ମୋ ଝିଅଟାକୁ ନ ଦେଇକି ବାହାଘର କରୁଛି, କାଲି ସକାଳେ ମୋ ଝିଅ ଉପରେ ଏମାନେ ଅତ୍ୟାଚାର କରିଦେବେ। ଆରେ ସାମ୍ନା, ମୁଁ କହିବି ସାମ୍ନାକୁ ଆସ ସବୁ ଜିନିଷରେ। ଆମେ ହଁ ଠିକ୍ ଅଛି, ଆମେ ପରିବାର ନେଇକି ରହିବା, କିଛି ଜିନିଷ ପରିବାର ଭିତରେ ଲୁଚେଇ ଦେବା, କିନ୍ତୁ ଅତ୍ୟଧିକ ହେଲେ ବି ଭଲ ନୁହଁ। କିଛି ଜିନିଷ ସାମ୍ନାକୁ ବି ନିହାତି ଆସିବା ଦରକାର, କିଛି ଜିନିଷ ସାମ୍ନାକୁ ବି ନିହାତି ଆସିବା ଦରକାର। ଆଉ ସେଇଟା ମାନେ ଏମିତି ଆସିବା ଦରକାର ଯେ ଲୋକ ଜାଣିବା ବି ଦରକାର କାହା ସହିତ କ'ଣ ଘଟୁଛି ଆଉ କାହା ସହିତ କ'ଣ ନ ଘଟୁଛି, ଏଇଟା ବି ଲୋକମାନେ ଜାଣିବା ଦରକାର। ଡାଉରିଟା ଏମିତି ଗୋଟେ ଜିନିଷ, ଝିଅମାନଙ୍କ ଜୀବନ ନେଇଯାଉଛି। ଡାଉରିଟା ଏମିତି ଗୋଟେ ଜିନିଷ, ଝିଅମାନଙ୍କର ଜୀବନ ନେଇଯାଉଛି। ମୁଁ ଏଇ ଦିନେ କହୁଥିଲି ନା, ଦିନେ 2 ଦିନ ତଳେ ନ୍ୟୁଜ୍ ତାକୁ ମାରିଦେଇଛନ୍ତି କି କ'ଣ, ଠିକ୍ ତ ତା'ର ଇନଭେଷ୍ଟିଗେସନ୍ ହେଇନି, ତ ପୋଲିସ ଇନଭେଷ୍ଟିଗେସନ୍ କରୁଛି। ତ ଯଦି ବି ସେମିତି ହେଇଥାଏ ତ ଭଲ ନୁହଁ ଆଦୌ ବି। ଆଉ ଗୋଟେ କଥା, ଏମିତି ବି ଗୋଟେ ଗୋଟେ ଅଛି, ଗୋଟେ ଗୋଟେ ମାନେ ନ୍ୟୁଜ୍ ଅଛି କି ଅତ୍ୟଧିକ ଡାଉରି ପାଇଁ ଇଏ ନ ସହିପାରିକି ଗୋଟେ ଝିଅଟା ଜାଣିଥିବ ତା ବାପାର କାପାସିଟି କେତେ, ତା ବାପା କେତିକି ଦେଇପାରିବ, କେତିକି ନ ଦେଇପାରିବ, ଇଆଡ଼େ ଏମାନଙ୍କର ଯନ୍ତ୍ରଣା ଆଉ ଟର୍ଚର୍ ସହିକି ସେ ଭାବିଥିବ କି ମୁଁ ହିଁ ଚାଲିଗଲେ ବୋଧେ ଏଇ ଜିନିଷଟା ମାନେ ଖତମ ହେଇଯିବ କି କ'ଣ। କିନ୍ତୁ ସେଇଟା ବିଲକୁଲ ବି କରିବା କଥା ନୁହଁ। ମୁଁ କହିବି ସେଇଟା ବିଲକୁଲ ବି କରିବା କଥା ନୁହଁ। କ'ଣ ପାଇଁ କାହା ଯୋଗୁଁ ମରିବ? କ'ଣ ପାଇଁ କାହା ଯୋଗୁଁ ମରିବ? ତ ସେ ଜିନିଷଟାକୁ ସାମ୍ନାକୁ ଆଣିବା ଦରକାର। ହଁ, ଲଢ଼େଇ କ'ଣ ଲଢ଼େଇ ଚାଲୁଛି, ଚାଲିବ। ଜିନିଷଟାକୁ ସାମ୍ନାକୁ ନିହାତି ଆସିବା ଦରକାର ଆଉ ସାମ୍ନାକୁ ବି ଆସିବ। ଏଇଟା ମାନେ ଦିନକୁ ଦିନ ୟା ଭିତରେ ମାନେ ବହୁତ ସାରା ସଂଗଠନ କାମ କରୁଛନ୍ତି, କରିବେ ମଧ୍ୟ। ଆଉ ନିଶ୍ଚିନ୍ତ ଭାବେ ୟାର ପରିବର୍ତ୍ତନ ହେବା ଦରକାର। କେତେ ଜଣ ମୋ କଥା ଶୁଣିକି କହୁଥିବେ ପାଗଳି ଭଳିଆ ଗପୁଛି କ'ଣ। ମାନେ ମୁଁ କହୁଛି ଗୋଟେ ଜିନିଷ, ଆପଣମାନେ ତ ଭଲ କଥା କହିବେ, ଆପଣମାନଙ୍କୁ ଯେତେବେଳେ ମାନେ ଯେଉଁ ପାଖ ଆଖ ଲୋକ ନାହାନ୍ତି, ସେମାନେ ସବୁ ଆପଣଙ୍କୁ ଭାବିକି ମାନେ ଭାବିବେ ପାଗଳି ଭଳିଆ ଗପୁଛି କି କ'ଣ, ହସିବେ କି ଆପଣମାନଙ୍କୁ ଚୁଗଲି କରିବେ ଆପଣମାନଙ୍କ ବିଷୟରେ ଆଉ ମଜାକ ଉଡ଼େଇବେ। କିନ୍ତୁ ଏଇ କଥାର କେତିକି ମୂଲ୍ୟ ଅଛି, ସେମାନେ ଶିକ୍ଷିତ ହେଲେ ବି ସେମାନେ ବୁଝିବେନି, କେବେ ବି ବୁଝିବେନି। ଶିକ୍ଷିତ ହେଲେ ବି ସେମାନେ କେବେ ବି ବୁଝିବେନି, କାରଣ ସେମାନଙ୍କ ମେଣ୍ଟାଲିଟି ହେଉଛି ସେଇଭଳିଆ। ସେମାନଙ୍କ ମାନସିକତାରେ କୌଣସି ପରିବର୍ତ୍ତନ ଆସିବନି। ସେମାନେ ମଣିଷ ହେଇକି ବି ପଶୁ ଭଳିଆ ସେମାନଙ୍କ ମାନସିକତା ରହିବ। ତ ୟା ଭିତରେ ରୟାଲ ବି ମଜାକ ଟିକେ ଟିକେ କରିଦେଉଛି ସିରିୟସ୍ କଥା ଭିତରେ। ଯଦି ମୁଁ କହୁଥିଲି ନା, ଝିଅ ଆପଣ ଯେତେବେଳେ ଆଣୁଛନ୍ତି, ଦୟାକରି ଯାହାର ପୁଅ ଅଛି, ମୁଁ ବି ଆଜି କହୁଛି, ମୋ ପୁଅ କାଲି ବଡ଼ ହେବ ଯଦି, ମୁଁ ପଇସା ଦେବି, ଝିଅ ଆଣିବି। ହଁ, ସିଏ ଫେରେ ତା ଝିଅ ପ୍ରତି ପଇସା ଖର୍ଚ୍ଚ କରିଥିବ ନା ନାହିଁ? ପଇସା ଦେଇକି ଝିଅ ଆଣ। ଆଉ ଝିଅ ସିଏ ଦେବ, ସେ ଫେରେ ପଇସା ଦେବ, ଫେରେ ତା ଝିଅ ମରିବ ବି ଆପଣମାନଙ୍କ ଡାଉରି ଟର୍ଚର୍ ସହି ନ ପାରିକି। ହଁ, ଆପଣମାନେ ତ ଭଲ ଚାଲାକ। ଆଉ ଯେଉଁମାନେ ବି ଡାଉରି ପାଇଁ ଟର୍ଚର୍ କରୁଛନ୍ତି, କ'ଣ ପାଇଁ ଟର୍ଚର୍ କରିବେ ସମସ୍ତେ? ଯଦି ଘରକୁ ମୁଁ କହିବି ଗୋଟେ ଆପଣ ଯେଉଁ ପୁଅ ବି କହୁଛି କି ମୋତେ ଏତିକି ଦରକାର, କାଲି ସକାଳେ କ'ଣ ହେବ ନା ବାପା ମା, ମଣିଷ ତ ମାନେ ଜନ୍ମ ହେଇଛି ମାନେ ନିଶ୍ଚିନ୍ତ ଭାବରେ ସେ ମରିବ। କାଲି ସକାଳେ ବାପା ମା ବି ଚାଲିଯିବେ। ଆପଣ ଯେଉଁ ଜୀବନ ସାଥୀ ଟିକେ ଆଣିଛନ୍ତି, ଯେଉଁ ଲାଇଫ୍ ପାର୍ଟନର୍ ଭୂମିକା ନେଇକି ସେ ଆସିଛି ଆପଣଙ୍କ ଜୀବନକୁ, ସେଇଟାକୁ ଟିକେ ସାର୍ଥକ ହେବାକୁ ଦିଅନ୍ତୁ। ଯେତେବେଳେ ବୟସ ବଢ଼ିଯିବ ନା, ତା'ର ଗୁରୁତ୍ୱଟା ବି ଆପଣଙ୍କ ଜୀବନରେ ବଢ଼ିଯିବ। ବୟସ ବଢ଼ିବା ସହିତ ସେ ଲାଇଫ୍ ପାର୍ଟନର୍ର ଗୁରୁତ୍ୱଟା ବି ଆପଣଙ୍କ ମାନେ ବଢ଼ି ବଢ଼ି ଚାଲୁଥିବ। ଆଉ ଯଦି ସେଟାକୁ ନ ବୁଝିକି ଧନ ସମ୍ପତ୍ତି ପାଇଁକା କାହାକୁ ଯଦି ହଇରାଣ କି ଟର୍ଚର୍ କରିବେ, କିଛି ଲାଭ ହେବନି। ସେ ପରଝିଅଟି କାନ୍ଦିବ, ଆଖିରୁ ଲୁହ ଗଡ଼େଇବ। କିଛି ନହେଲେ ନିଜ ବାପା ମାଆଙ୍କ ସମ୍ମାନ ଜଗିବ, ନିଜ ସମ୍ମାନ ଜଗିବ, ବାହାରକୁ ବାହାରିକି ଯିବନି, କିଛି କହିବନି। କିନ୍ତୁ ତାପର ପରିସ୍ଥିତିରେ ଯେଉଁ ଲୁହ, ଯେଉଁ ସେ ସିନା ଲୁହଟା କାନ୍ଦିଦେବ, କିନ୍ତୁ ଆପଣଙ୍କ ପାଖରେ ଯେଉଁ ଭଗବାନ ମାନେ ରକ୍ତ କନ୍ଦେଇବେ ଆପଣଙ୍କୁ, ସେତେବେଳେ ହିଁ ସେଇଟା ବୁଝିପାରିବେ କି ମୁଁ କାହାକୁ କ'ଣ କଷ୍ଟ ଦେଇଥିଲି ଯେ ମୁଁ ଏତେ କଷ୍ଟ ପାଉଛି। ତେଣୁକରି ଦୟାକରିକି ଟିକେ ନିଜ ମୁଣ୍ଡରେ ଟିକେ ବୁଦ୍ଧି ପୁରେଇକି ଟିକେ ଯଦି ବୁଦ୍ଧିଟାକୁ ଟିକେ ଖର୍ଚ୍ଚ କରାଯାଏ, ତ ଉନ୍ନତି ନିଜର ହେବ, ତାପରେ ଅନ୍ୟମାନଙ୍କର ହେବ। ତାପରେ ଡାଉରି ପାଇଁକା ଫ୍ୟାମିଲି ମେମ୍ବରଙ୍କର ବି ଗୋଟେ ବଡ଼ ଭୂମିକା ରହୁଛି। ଯଦି ଶାଶୁଟେ ସେଇ ବୋହୂର କହୁଛି କି ଯଦି ମୋ ଝିଅଟାକୁ ମୁଁ ଦେଇକି ବାହା କରିଛି, ତାହେଲେ ମୁଁ ବୋହୂଠୁ କାହିଁ ନ ଆଣିବି? ସେ କହୁଛନ୍ତି ଆମେ ଯଦି ଆମ ଝିଅକୁ ଦେଇକି ବାହାଘର କରିଛୁ, କାହିଁ ବୋହୂଠୁ ଆଣିବୁନି? ଆପଣ ତ ସେଟା ଭୁଲ କରିଛନ୍ତି, ଫେର ଭୁଲ ପରେ ଭୁଲ କରିବେ ନା କ'ଣ? ମୁଁ କହିବି ଦେଇକି ବାହାଘର କରିଛନ୍ତି, ଆପଣ ଆରେଷ୍ଟ ହେବା କଥା। କାହିଁକି ଦେଉଥିଲେ? କ'ଣ ପାଇଁ ଦେଉଥିଲେ? ଶିକ୍ଷିତ ହେଇ କ'ଣ ପାଇଁ ଦେଉଥିଲେ ଆପଣ? ଯଦି ଶିକ୍ଷିତ ହେଇଥିବେ ତ କ'ଣ ପାଇଁ ଦେଉଥିଲେ? ଆପଣ କ'ଣ ଜାଣିନାହାନ୍ତି ଦେଉଥିଲେ? ଆଉ ଆଣିବା କଥା ଚିନ୍ତା କରୁଛନ୍ତି, ତାଠୁ ଆହୁରି ବଡ଼ ଭୁଲ କରୁଛନ୍ତି। ଆଣିବା କଥା ଯେଉଁମାନେ ଚିନ୍ତା କରୁଛନ୍ତି, ତାଠୁ ଆହୁରି ବଡ଼ ବଡ଼ ଭୁଲ କରୁଛନ୍ତି। ଏଇଟା ମାନେ ଦିନକୁ ଦିନ ଶିକ୍ଷିତଙ୍କ ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ଏଇ ଜିନିଷଟା ର ଅତ୍ୟାଚାର ବି ମୁଁ ଦିନକୁ ଦିନ ବଢ଼ି ଯାଉଛି। ନ୍ୟୁଜ୍ ଖୋଲିବେ ମାନେ ମର୍ଡ଼ର, ନ୍ୟୁଜ୍ ଖୋଲିବେ ମାନେ ମର୍ଡ଼ର। ମର୍ଡ଼ର ବେଶୀ କାରଣ ଏଇଥିପାଇଁ, ବେଶୀ ତ ଏଇଥିପାଇଁ କାରଣ, ୟାର ଆଉ କିଛି ଆଉ କାରଣ ହିଁ ନାହିଁ। ତ ସେଟା ସତ ହେଇଥିବ କି କେତେ ଦୂର ମାନେ ମିଛ ହେଇଥିବ, ତ ନ୍ୟୁଜ୍ ବାଲା ଜାଣିଥିବେ କି ଯେଉଁମାନେ ତାଙ୍କର ଫ୍ୟାମିଲି। କିନ୍ତୁ ଏଇ ଜିନିଷଟା ମୁଁ ଗୋଟେ କହୁଛି, ଏଇ ଜିନିଷଟା ବନ୍ଦ ହେବା ଦରକାର।
ଆଉ ଦିନକୁ ଦିନ ଆମେ 2022 ମସିହାରେ ପହଞ୍ଚିଲେଣି, ଆମେ କେଉଁ ପୁରାତନ କାଳରେ ନାହୁଁ କି ଏଇ ଜିନିଷଟାକୁ ଆମେ ଧରିକି। ଏଇଟା ଗୋଟେ ଅନ୍ଧବିଶ୍ୱାସ। ହଁ, କେଉଁ ଝିଅକୁ ତା ବାପା ଆକ୍ଚୁଆଲି ଦିଆଯାଏ ତ ଡାଉରି, କିନ୍ତୁ ବେଶୀ ତାର ଗିଫ୍ଟ ନାଁରେ ଜଣା। ଆମେ ଗିଫ୍ଟ ଦେଉଛୁ, ଆମେ ଗିଫ୍ଟ ଦେଉଛୁ। ତ ହଁ, ସେ ଖୁସିରେ ଯାହା ଦେବେ ତାଙ୍କ ଝିଅକୁ, ସେଇଟା ଗୋଟେ କଥା। କିନ୍ତୁ ଆପଣ ଯେଉଁ ଦାବି କରିବା, ସେଇଟା କେତେ ଦୂର ଠିକ୍? ଦାବି କରିବାଟା କେତେ ଦୂର ଠିକ୍? କିନ୍ତୁ ଜାଣି ରଖିବା ଦରକାର, ଡାଉରିଟା ଆପଣମାନେ ମାଗି ନେବେ ସତ, କିନ୍ତୁ ପରେ ଯେତେବେଳେ ଧରା ପଡ଼ିବେ ନା ପୁଲିସଠୁ, ତା ପାଇଁ ବି ଦଣ୍ଡବିଧାନ ଅଛି। ଆମ ଦଣ୍ଡ ଦିଆଯିବ ଆପଣମାନଙ୍କୁ, ଆଇନ ଆପଣଙ୍କୁ ଦେବ ଦଣ୍ଡ। ସେଇଟା ହେଉନି। ଯଦି ଏଇ ଜିନିଷଟା ଯଦି ହୁଅନ୍ତା, ମାନେ ଏଇ ଦଣ୍ଡବିଧାନଟା ଯଦି ବାର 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 ଯେଉଁମାନେ ମାଗୁଛନ୍ତି, ଏଇ ଯଦି ମାନେ ଦେଉଛନ୍ତି, ସେମାନଙ୍କ ପ୍ରତି ହୁଅନ୍ତା, ଏଇ ଜିନିଷଟା କିଛି ଅଂଶରେ କିଛିଟା ଫ୍ୟାମିଲି ବଞ୍ଚିଯାଆନ୍ତେ ଯେଉଁମାନଙ୍କର ନାହିଁ। ତାପରେ ତା ବାପା ମା' ଦେଖୁଛନ୍ତି, ମୁଁ ଯଦି କାଲି ସକାଳେ ଆଜି ମୋ ଝିଅଟାକୁ ନଦେବି, କାଲି ସକାଳେ ସେମାନେ ମୋ ଝିଅକୁ କହିବେ କି କ'ଣ, ହଇରାଣ ହରକତ କରିବେ କି କ'ଣ କରିବେ। ଆଉ ଯେଉଁ ଫ୍ୟାମିଲି ମେମ୍ବର ହଉ, ଯେଉଁ ଇଏଟା, ଇଏ ବିଷୟରେ ବି ମୁଁ ଗୋଟେ ଟପିକ୍ ରଖିଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ବିଷୟ ଟପିକ୍ ଅଛି। ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ନିହାତି ଗୋଟେ ସମାଜର ଦରକାର ହେଉଛି, ଗୋଟେ ପରିବର୍ତ୍ତନ ଦରକାର ହେଉଛି ଏଇ ସମାଜରେ। ନହେଲେ ଏମିତି ହିଁ ଚାଲି, ମାନେ ଯୁଗ ଯୁଗ ଧରି ଚାଲିବ ଆଉ ଏହାର ସ୍ୱର ଉତ୍ତୋଳନ କରିବାକୁ କେହି ବି ନଥିବେ। ତେଣୁକରି ଡାଉରିଟା ଶୁଣିବାକୁ ମାନେ ଇଏ ଲାଗୁଛି, ଯୌତୁକ, ଯୌତୁକ କ'ଣ ଆଣିଛୁ କିରେ? ଯାହା ପଚାରିବେ, ଯୌତୁକ କ'ଣ ଆଣିଛୁ କିରେ? କ'ଣ ପାଇଁ ଆଣିବ? କ'ଣ ପାଇଁ ଯୌତୁକ ଆଣିବ? ଯିଏ ପଚାରୁଛି ତାକୁ ବି ନେଇକି ବାହା କରିବି। ମୁଁ ଏମିତି ଗୋଟେ ଆଇନ, ପଚାରିବା ଲୋକକୁ ବି ପୁରାଅ। ସିଏ ପଚାରିବା ସହିତ ପଚାରିଲା ବେଳକୁ ଆକୁ ଲାଗୁଛି, ଇସି, ମୋ ଶ୍ୱଶୁର ଘରେ ତ ମୋତେ କିଛି ଦେଉନାହାନ୍ତି, ତାହେଲେ ଲୋକମାନେ ଏମିତି ପଚାରିବେ। ଆଉ ସିଏ କ'ଣ କରିବ? ସିଏ ଯିବ, ତା ସ୍ତ୍ରୀ ମୁଣ୍ଡ ଟିକେ ଖାଇବ, ତମ ଘର ଲୋକ କିଛି ଦେଲେନି, ମୋତେ ସମସ୍ତେ ପଚାରୁଛନ୍ତି ଯୌତୁକ କ'ଣ ଆଣିଛୁ କିରେ, ଯୌତୁକ କ'ଣ ଆଣିଛୁ କିରେ? ହଁ, ଏଇଟା ବି ଗୋଟେ ଭୁଲ। ଗୋଟେ ଲୋକର ମାନସିକତା ଉପରେ ପ୍ରଭାବ ପକାଏ ଏଇଟା, 100% ପ୍ରଭାବ ପକାଏ, ଗୋଟେ ଝିଅ ଜୀବନ ନଷ୍ଟ କରେ। ଆପଣମାନଙ୍କର କୌଣସି ଅଧିକାର ନାହିଁ କି କାହାର ଗୋଟେ ଜୀବନଟାକୁ, ଯେଉଁମାନେ ବି କଷ୍ଟ ଦେଉଛନ୍ତି ଅନ୍ୟମାନଙ୍କୁ, ମୁଁ କହୁଛି, କୌଣସି ବି ଅଧିକାର ନାହିଁ କାହା ଜୀବନକୁ ନଷ୍ଟ କରିବା, କୌଣସି ବି ଅଧିକାର। ପରିବର୍ତ୍ତନ କରାନ୍ତୁ, ପରିବର୍ତ୍ତନ ନିଜେ ବି ହୁଅନ୍ତୁ, ନିଜ ଫ୍ୟାମିଲି ମେମ୍ବରକୁ ବି ପରିବର୍ତ୍ତନ କରାନ୍ତୁ। ଆମେମାନେ ଜଣେ ଜଣେ ହେଇକି ସୁଧୁରିଲେ ପୁରା ଦେଶଟା ସୁଧୁରିଯିବ, ପୁରା ପରିବର୍ତ୍ତନ ଆସିବ। ଆଉ ଯେତେ ଦେଖୁଛି, ଅଶିକ୍ଷିତ ଘର ଅପେକ୍ଷା ଶିକ୍ଷିତ ଘରେ ଜିନିଷଟା ବେଶୀ ଘଟୁଛି। ଅଶିକ୍ଷିତ ଘରମାନଙ୍କ ଅପେକ୍ଷା ଶିକ୍ଷିତମାନଙ୍କ ଘରେ ଏ ଜିନିଷଟା ବେଶୀ ଘଟୁଛି। କାହିଁକି କେଜାଣି? ପାଠଶାଠ ପଢ଼ିକି ଏମାନେ ମୂର୍ଖ ଭଳିଆ ହେଉଛନ୍ତି, ସେ ପାଠର କିଛି ବି ମୂଲ୍ୟ ନାହିଁ। ଯଦି ଆମେ ପାଠ ପଢ଼ିକିନା ତାକୁ କାର୍ଯ୍ୟରେ ଗୋଟେ ଲଗେଇବାନି, ପାଠ ପଢ଼ିବା ମାନେ ନୁହେଁ କି ଆମେ ସାର୍ଟିଫିକେଟଟାକୁ ହାତେଇ ନେବା କି ଆମେ ଗୋଟେ ଭଲ ଜାଗାରେ ଜବ୍ କରିନେବା। ଯଦି ଆମର ମାନେ ଦୈନନ୍ଦିନ ଜୀବନରେ ସେଇ ପାଠଟାକୁ ଆମେ କାମରେ ପରିଣତ ନ କରିବା, ଆମର ବୁଦ୍ଧି ନାହିଁ, ଆମେ ପୁସ୍ତକ କୀଟ ସାଜିକି ସବୁ ଆମେ ସବୁ ଆଚରଣ କରୁଛେ, ଆହରଣ କରୁଛେ, ତ ସେଇଟା ଭୁଲ ହେଇଯିବ। ତେଣୁକରି ପାଠ ପଢ଼ିବା ସହିତ ଏସବୁ ଜିନିଷ ବିଷୟରେ ଜାଣିବା ବି ନିହାତି ଦରକାର। ଆଉ ବେଶୀ ଆଉ କହୁଛି ପ୍ରକୃତ। ତେଣୁକରି ଏଇ ଜିନିଷର ପରିବର୍ତ୍ତନ ନିହାତି ହେବା ଦରକାର। ଆମେ ପାଠ ପଢ଼ୁଛେ, ଜ୍ଞାନ ଆହରଣ କରୁଛେ, ଜ୍ଞାନକୁ କାର୍ଯ୍ୟରେ ଲଗାଇବା ନିହାତି ଆବଶ୍ୟକତା ଅଛି। ଦୟାକରି କେହି ଦେହକୁ ନେବେନି, ଏଇଟା ସଠିକ୍ କଥାଟିଏ। ଆପଣମାନେ ପରିବର୍ତ୍ତନ ହୁଅନ୍ତୁ। ଆପଣମାନେ ପରିବର୍ତ୍ତନ ହେଲେ ଆପଣଙ୍କ ପାଖ ଆଖ ପଡ଼ିଶା ଏମାନେ ପରିବର୍ତ୍ତନ ହେବେ। କମ୍ପିଟିସନ୍ ଥିବା ଡାଉରି ପାଇଁକା ମୁଁ କହୁଛି, ତା ପୁଅ ବାହା ହେଇଥିଲା ଏତିକି, ତା ବୋହୂ ସୁନା ଆଣିଥିଲା, ଏଇ ଏଇ ଜିନିଷ ଆଣିଥିଲା, ଏମିତି ଆଣି ଏଇଟା ହେଇଥିଲା, ତ ତମାନେ ସିଏ ଆଣିବା କ'ଣ ସେ ବାଧ୍ୟ? ସେମାନେ ଭୁଲ କରିଛନ୍ତି, ତାପରେ ଆପଣମାନେ ସେ ଭୁଲଟାକୁ ରିପିଟ୍ କରିବାକୁ ଯାଉଛନ୍ତି, ସେ ଭୁଲଟାକୁ ରିପିଟ୍ କରିବାକୁ ଯାଉଛନ୍ତି। ଆଉ ଯେଉଁ ଗୋଟେ ଗୋଟେ ମାଆ ମାନେ ବି ଅଛନ୍ତି, ପୁଅମାନଙ୍କୁ ନ ବୁଝେଇ କ'ଣ କରିବେ, ଜାଣିଛୁ ତା ପୁଅ ଏତିକି ଆଣିଛି, ତା ପୁଅ ସେତିକି ଆଣିଛି, ତୋ ସ୍ତ୍ରୀ କ'ଣ ଆଣିଛି? ୟା ସବୁ ଚୁଗଲି ଖୋର କାମ କରିବେ, ସବୁ ଚୁଗଲି ଖୋର କାମ। ମାନେ ନିଆଁରେ ସେ ତ ହାତ ଉତ୍ତପ୍ତ ହେଇଥିବ, ସିଏ ଆହୁରି ନିଆଁ ହେଇକି ଥିବ, ଇଏ ଟିକେ ଟିକେ ଘିଅ ଢାଳିବେ। ତେଣୁକରି ଦୟାକରି ସମସ୍ତଙ୍କୁ ପରିବର୍ତ୍ତନ ଆବଶ୍ୟକତା ଅଛି, ପରିବର୍ତ୍ତନ ହୁଅନ୍ତୁ। ମୁଁ।
କହୁଛି, ରୟାଲ ବାହା ହେବ ଯେତେବେଳେ ମୁଁ ପଇସା ଦେବି, ଝିଅ ଆଣିବ। ଯେତିକି ସାମର୍ଥ୍ୟ ମୁଁ ପଇସା ଦେବି, ଯେତିକି ସାମର୍ଥ୍ୟ, ଟଙ୍କାଟେ ସାମର୍ଥ୍ୟ ଟଙ୍କାଟେ ଦେବି, 5 ଟଙ୍କା ସାମର୍ଥ୍ୟ 5 ଟଙ୍କା ଦେବି, 10 ଟଙ୍କା, କିନ୍ତୁ ଡାଉରିଟା ଆଣିବେ ନାହିଁ। ସେ ତାଙ୍କ ଝିଅକୁ ଯଦି ଖଣ୍ଡିଏ ଲୁଗା ପିନ୍ଧେଇ ଛାଡ଼ୁଛନ୍ତି, ଛାଡ଼ନ୍ତୁ। ଦାୟିତ୍ୱ ହେଲା ଆପଣଙ୍କ ପୁଅର। ସେ ତାକୁ ଜୀବନ ଯାକ ତା ବାପା ଯେମିତି ଚଳେଇଥିଲେ, ସେ ତାକୁ ଚଳେଇବାକୁ ବାଧ୍ୟ। ଯେହେତୁ ସେ ତା ଜୀବନସାଥୀ ହେଉଛି, ତାକୁ ସପୋର୍ଟ କରିବା ଦରକାର, ତାକୁ ସୁରକ୍ଷା ଦେବା ଦରକାର। ଇଏ ବି ତାକୁ ସୁରକ୍ଷା ସପୋର୍ଟ କରିବା ଦରକାର। ସପୋର୍ଟ ମତଲବ କି ଆଜିକାଲି ଦୁନିଆ ବହୁତ ଆଗକୁ ଗଲାଣି। ଯଦି ଶିକ୍ଷିତ ବହୁତ ହେଇଥିବ, ତାକୁ ନିହାତି ଭାବରେ ଇଣ୍ଡିପେଣ୍ଡେଣ୍ଟ କରିକି ସେ କେମିତି ଚାକିରି ବାକିରି କରିବ କେମିତି। ଆଜିକାଲି ଯେତେ ପଇସା ରୋଜଗାର କର, ଜଣେ ଯଦି ରୋଜଗାର କରୁଛି ସେ ପଇସା କିଛି ନୁହଁ। ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଉଭୟ ପଇସା ରୋଜଗାର କରିକି କାହା ଉପରେ ଗୋଟେ ବୋଝ ହେଇକି ଗୋଟେ ଇଏ ହେବା ଦରକାର ନାହିଁ। ନିଜେ ନିଜେ ଆତ୍ମନିର୍ଭରଶୀଳ ହୁଅ, ନିଜେ ନିଜ ନିଜ କାମ କର ଆଉ ଭଲରେ ରୁହ। ସେମାନେ ସବୁଠୁ ବଡ଼ କାମ କରୁଛନ୍ତି, ତାଙ୍କ ଝିଅମାନଙ୍କୁ ସବୁ ପାଠ ପଢ଼େଇକି ଆପଣଙ୍କ ଘରକୁ ବିଦା କରୁଛନ୍ତି। ସେଇଟା ସବୁଠୁ ବଡ଼ ଜିନିଷ। ଗୋଟେ ଆପଣ ଶୁଣିଥିବେ, ବିଦ୍ୟା ଅଟଇ ବଡ଼ ଧନ, ବାଳକେ କର ଉପାର୍ଜନ। ମୁଁ କହୁଛି, ବିଦ୍ୟା ଠାରୁ ବଡ଼ ଧନ କିଛି ନାହିଁ। ସବୁ ଜିନିଷ ଆପଣଙ୍କୁ ଆଜି ଧନ ସମ୍ପତ୍ତି ଭଲ ମନ୍ଦ ସବୁ ଅଛି, ସବୁ ଦୂରେଇ ଯିବ, କିନ୍ତୁ ଆପଣଙ୍କର ଜ୍ଞାନ ଯେଉଁଟା ରହିବ, ଆପଣ ମଲା ପର୍ଯ୍ୟନ୍ତ ରହିବ। ଆଉ ସେଇଟାକୁ ଦାନ କରନ୍ତୁ, ବିଦ୍ୟା ଦାନ କରନ୍ତୁ। ଆପଣଙ୍କ ପାଖରେ ଯଦି କିଛି ଗୋଟେ ଜ୍ଞାନ ଅଛି, ଅନ୍ୟମାନଙ୍କୁ ଦାନ କରନ୍ତୁ। ତ ଏଇଠି ମୁଁ ଟପିକ୍ଟାକୁ ଏଣ୍ଡ କରିନେବି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଏଇଟା ବହୁତ ହି ବହୁତ ହି ଗୋଟେ ମେଜର ଟପିକ୍, ଏଇଟାକୁ ନିଶ୍ଚିତ ଭାବରେ ଦେଖିବେ ଆଉ ଏଡ଼େଇକିନା ଜମା ଯିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେ ଦେଖିବେ। ୟା ପ୍ରତି ଗୋଟେ ପରିବର୍ତ୍ତନ ହେବା ନିହାତି ଆବଶ୍ୟକ ଅଛି, ନିହାତି ଆବଶ୍ୟକ ଅଛି, ଯେଉଁଟାକି ନିହାତି ଦରକାର ଆମ ସୋସାଇଟି ପାଇଁ। ତେଣୁକରି ଏଇ ନ୍ୟୁଜ୍ଟାକୁ ଆମକୁ ବନ୍ଦ କରିବାର ଅଛି। ପାଟି କରୁଛି। ଏଇ ନ୍ୟୁଜ୍ଟାକୁ ଆମକୁ ବନ୍ଦ କରିବାର ଅଛି, ପ୍ରଥମ କଥା। ତେଣୁକରି ଆପଣଙ୍କ ଡିପେଣ୍ଡ କରେ ଆପଣମାନେ କ'ଣ କରିବେ କ'ଣ ନାହିଁ, କିନ୍ତୁ ପରିବର୍ତ୍ତନ ଆବଶ୍ୟକତା ଅଛି। ତ ଟାଟା, ବାଏ ବାଏ। ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। ଏଇଟା କୌଣସି ବ୍ଲଗ୍ ନଥିଲା, ଗୋଟେ ଟପିକ୍ ଉପରେ ମୋତେ ଲାଗିଲା କି ଏଇଟା କହିବା ଦରକାର, ତ ମୁଁ କହିଲି। ମୁଁ ଭାବୁଥିଲି ବହୁତ ଦିନ ହେଲାଣି ଏଇ ଟପିକ୍ ବିଷୟରେ କିଛି କହିବି ବୋଲି, କିନ୍ତୁ କହିପାରିନଥିଲି। ତ ଏବେ 2 ଦିନ ତଳେ ଗୋଟେ ନ୍ୟୁଜ୍ଟା ଦେଖିଲି, ନା ଇଏ କିଛି ଗୋଟେ ଲୋକମାନଙ୍କ ପାଖକୁ ଏ ଜିନିଷଟା ପହଞ୍ଚିବା ଦରକାର। ତ ଟାଟା, ବାଏ ବାଏ। ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି।